ନମସ୍କାର, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳର 10ଟି ବଡ଼ ଖବରକୁ। ଓଡ଼ିଶାକୁ ଫେରିବ ପୋସ୍କୋ। ଓଡ଼ିଶାରୁ ମୁହଁ ଫେରାଇ ପଳାଇଥିବା ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ପୁଣି ଫେରିବ। ତେବେ ଏଥର ଏହା ଏକା ନୁହେଁ, ଜେଏସ୍ଡବ୍ଲ୍ୟୁ ସହିତ ମିଶି କେନ୍ଦୁଝର ଜିଲ୍ଲାରେ ଏକ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ବୋଲି ଦୁଇଦିନିଆ କେନ୍ଦୁଝର ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ୍ 2025 ପାଇଁ ଦିଲ୍ଲୀ ଓ ମୁମ୍ବାଇରେ ରୋଡ୍ ଶୋ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦୁଇ କମ୍ପାନୀର ବରିଷ୍ଠ ପଦାଧିକାରୀ ଯୋଗଦେଇ ପରସ୍ପର ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଉଭୟ କମ୍ପାନୀ ଯୁଗ୍ମ ଭାବେ କେନ୍ଦୁଝରରେ ଏହି କାରଖାନା କରିବେ ବୋଲି ଏମ୍ଓୟୁରେ ଉଲ୍ଲେଖ ଅଛି। ବୁଝାମଣା ଅନୁସାରେ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏହି କାରଖାନା ପ୍ରତିଷ୍ଠା ପାଇଁ ଦୁଇ କମ୍ପାନୀ ମିଳିତ ଭାବେ କାମ କରିବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶା ପାଇଁ ଖୁସି ଖବର, ଭୁବନେଶ୍ୱରରେ ଖୋଲିବ ଜାତୀୟ ନାଟ୍ୟ ବିଦ୍ୟାଳୟର ଶାଖା। ଭୁବନେଶ୍ୱର ଖୋଲିବାକୁ ଯାଉଛି ଜାତୀୟ ନାଟ୍ୟ ବିଦ୍ୟାଳୟର ଶାଖା। ଭୁବନେଶ୍ୱର ସ୍ଥାପନ ହେବ କ୍ୟାମ୍ପସ। ଓଡ଼ିଶା ପାଇଁ ହେବ ଗର୍ବ ଓ ଗୌରବର ବିଷୟ। କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅସ୍ଥାୟୀ ଭାବେ କାର୍ଯ୍ୟକାରୀ ହେବ। ଏହି ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆସନ୍ତା ଶିକ୍ଷାବର୍ଷଠାରୁ ପାଠ୍ୟକ୍ରମ ଆରମ୍ଭ ହେବ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଅନେକ ବିଭାଗ ଥିଲେ ହିଁ ପ୍ରଥମରୁ ଅଭିନୟ, ଲିଖନ, ଡିଜାଇନ ଓ ନିର୍ଦ୍ଦେଶନା ଉପରେ ପାଠପଢ଼ା ହେବ। ନାଟ ଏବଂ ଅଭିନୟ କ୍ଷେତ୍ରରେ ଭବିଷ୍ୟତ ନିର୍ମାଣ କରିବାକୁ ଚାହୁଁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ହେବ ଏକ ସୁବର୍ଣ୍ଣ ସୁଯୋଗ ବୋଲି ମନ୍ତ୍ରୀ କହିଛନ୍ତି। ଡିସେମ୍ବର 6ରୁ ଆରମ୍ଭ ହେବ ରାଜ୍ୟ ପୁସ୍ତକ ମହୋତ୍ସବ। ଆସନ୍ତା ଡିସେମ୍ବର 6 ତାରିଖରୁ ଷଷ୍ଠ ରାଜ୍ୟ ପୁସ୍ତକ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି। ରାଜଧାନୀ ଭୁବନେଶ୍ୱରର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି ପୁସ୍ତକ ମେଳା 12 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ରାଜ୍ୟ ପୁସ୍ତକ ମେଳା ପ୍ରତ୍ୟହ ଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ସୂଚନା ଅନୁସାରେ ଏହି ପୁସ୍ତକ ମହୋତ୍ସବ ପାଇଁ ସରକାର ବିଭିନ୍ନ ସଂସ୍ଥାଠୁ ଷ୍ଟଲ୍ ବୁକିଂ ପାଇଁ ଆବେଦନ ପତ୍ର ଆହ୍ୱାନ କରିଛନ୍ତି। ଏହି ପୁସ୍ତକ ମେଳାରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟାଗ୍ ବ୍ୟବହାର ନିଶ୍ଚିତ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ ଡ୍ରୋନ୍। ଡେ ଏନ୍ଆର୍ଏଲ୍ଏମ୍ ଅଧୀନରେ 1261 କୋଟି ଟଙ୍କା ବ୍ୟୟବରାଦ ଅଟକଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡ୍ରୋନ୍ ଯୋଗାଇ ଦିଆଯିବ ବୋଲି କେନ୍ଦ୍ରୀୟ ଯୋଜନା ନମୋ ଡ୍ରୋନ୍ ଦିଦିକୁ ସରକାର ଅନୁମୋଦନ ଦେଇଛନ୍ତି। ଏହି ଯୋଜନାରେ 2024-25, 25-26 ମଧ୍ୟରେ 14,500 ମନୋନୀତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କୃଷି ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ କୃଷକଙ୍କୁ ଭଡ଼ା ଦେବା ପାଇଁ ଡ୍ରୋନ୍ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। କୃଷି ଓ କୃଷକ କଲ୍ୟାଣ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ସାର ବିଭାଗ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ସଚିବଙ୍କ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା ଏହି ଯୋଜନା କେନ୍ଦ୍ର ସ୍ତରରେ ପରିଚାଳନା ହେବ। ଭାରତକୁ ପ୍ରଥମ ଥର ଶତ୍ରୁ ରାଷ୍ଟ୍ର କହିଲା କାନାଡା। କାନାଡାରେ ଜଷ୍ଟିନ୍ ଟ୍ରୁଡୋଙ୍କ ସରକାର ପ୍ରଥମ ଥର ପାଇଁ ସରକାରୀ କାଗଜପତ୍ରରେ ଭାରତକୁ ଶତ୍ରୁ ରାଷ୍ଟ୍ର ବୋଲି କହିଛନ୍ତି। କାନାଡା ରାଷ୍ଟ୍ରୀୟ ସାଇବର ବିପଦ ଆକଳନ 2025-26 ରିପୋର୍ଟରେ ଭାରତକୁ ବିପଦ ଥିବା ଦେଶଗୁଡ଼ିକ ତାଲିକାରେ ସାମିଲ କରାଯାଇଛି। ଏହି ରିପୋର୍ଟରେ କାନାଡାର ସାଇବର ସୁରକ୍ଷା କେନ୍ଦ୍ର ଦ୍ୱାରା ଜାରି କରାଯାଇଛି। ଏହି ରିପୋର୍ଟକୁ କାନାଡାର ସାଇବର ସୁରକ୍ଷା କେନ୍ଦ୍ର ଦ୍ୱାରା ଜାରି କରାଯାଇଛି। ଭାରତକୁ ଚୀନ, ରୁଷ, ଇରାନ ଏବଂ ଉତ୍ତର କୋରିଆ ସହ ଦେଶର ବିରୋଧ ଭାବରେ ସୂଚୀବଦ୍ଧ କରାଯାଇଛି। ଏ ରିପୋର୍ଟରେ କୁହାଯାଇଛି ଯେ ଆମର ଆକଳନ କହୁଛି, ଭାରତ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ସାଇବର ବିପଦ ସୃଷ୍ଟି କରୁଥିବା ଲୋକ ଗୁଇନ୍ଦାଗିରି ଲାଗି କାନାଡା ସରକାରଙ୍କର ନେଟୱାର୍କ ଭିତରେ ପଶି ସାଇବର ଆକ୍ରମଣ କରିପାରନ୍ତି। ଭାରତ ଏବଂ କାନାଡା ବିବାଦ ଯୋଗୁଁ ଭାରତୀୟ ଗୁପ୍ତଚର ସାଇବର ବିପଦ ସମ୍ପର୍କିତ ଗତିବିଧିକୁ ବଢ଼ାଇ ପାରନ୍ତି। ରିପୋର୍ଟରେ ଆହୁରି ଉଲ୍ଲେଖ କରାଯାଇଛି ଯେ ଭାରତ ଘରୋଇ ସାଇବର କ୍ଷମତା ସହିତ ଏକ ଆଧୁନିକ ସାଇବର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହୁଁଛନ୍ତି। ଦେଶର ପ୍ରଥମ ଆନାଲଗ ସ୍ପେସ୍ ମିଶନ ଆରମ୍ଭ ହୋଇଛି। ଗଗନଯାନ ମିଶନରେ ନିୟୋଜିତ ହୋଇଥିବା ସାଇଣ୍ଟିଷ୍ଟ ଠାରୁ ଆରମ୍ଭ କରି ୟୁନିଭର୍ସିଟିର ଏକାଡେମିକ୍, ଆଇଆଇଟି ଇଞ୍ଜିନିୟର ସାମିଲ ହୋଇଛନ୍ତି। ଏହି ମିଶନ ପୃଥିବୀ ବାହାରେ ଭାରତୀୟ ଆଷ୍ଟ୍ରୋନଟ୍ସ ସର୍ଭାଇଭାଲକୁ ନେଇ ଆରମ୍ଭ ହୋଇଛି। ଅନେକ ସଂସ୍ଥାକୁ ନେଇ ମିଳିତ ଭାବେ ଏହି ମିଶନ ଆରମ୍ଭ କରାଯାଇଛି। ଭାରତୀୟ ମହାକାଶ ଗବେଷଣା ବିଭାଗ ଇସ୍ରୋ ବ୍ୟତୀତ ଅନେକ ସଂସ୍ଥା ଏଥିରେ ସାମିଲ ରହିଛନ୍ତି। ଗଗନଯାନ ପ୍ରୋଜେକ୍ଟ ଚଳାଇଥିବା Human Space Flight Centre, Ladakh University, IIT Bombay ଓ ଲଦାଖ ଅଟୋନୋମସ୍ ହିଲ୍ ଡେଭଲପମେଣ୍ଟ କାଉନସିଲ୍ ମଧ୍ୟ ଏହି ପ୍ରୋଜେକ୍ଟରେ ସାମିଲ ରହିଛନ୍ତି। ଅନ୍ୟ ଗ୍ରହରେ ଭାରତୀୟ ମହାକାଶଚାରୀମାନେ କିପରି ରହିବେ, ତାହା ହେଉଛି ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ। କେଉଁପରି ଭାବେ ସେଠାରେ କଲୋନୀ ନିର୍ମାଣ କରାଯିବ ଏବଂ ବସତି ସ୍ଥାପନ କରାଯାଇପାରିବ, ସେଠାରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ଧରିତ୍ରୀଠାରୁ ଦୂରରେ ଥିବା ଗ୍ରହରେ ମାନବର ବେସ୍ କିପରି ରହିବ, ତା ଉପରେ ଏହି ମିଶନ କାର୍ଯ୍ୟ କରିବ। ଡିଜିଟାଲ ପ୍ରଶ୍ନପତ୍ର, ମେଡିକାଲ ଆଶାୟୀଙ୍କ ପାଇଁ ବହୁ ପର୍ଯ୍ୟାୟରେ ପରୀକ୍ଷା, ନିଟ୍ରେ ସଂସ୍କାର ପାଇଁ କେନ୍ଦ୍ରୀୟ କମିଟିର ପ୍ରସ୍ତାବ। ନିଟ୍ ପେପର ଲିକ୍ ଘଟଣା ପରେ କେନ୍ଦ୍ର ସରକାର 7 ଜଣଙ୍କ ବିଶେଷଜ୍ଞଙ୍କୁ ନେଇ ଗଠନ କରିଥିଲେ ଏକ ଟିମ୍। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରାଧାକୃଷ୍ଣନଙ୍କ ନେତୃତ୍ୱରେ କମିଟି ଏବେ ରାଷ୍ଟ୍ରୀୟ ପ୍ରବେଶିକା ପରୀକ୍ଷାର ସଂସ୍କାର ପାଇଁ ଅନେକ ପ୍ରସ୍ତାବ ଦେଇଛି। ଶିକ୍ଷା ମନ୍ତ୍ରାଳୟକୁ ଦିଆଯାଇଥିବା ଏହି ପ୍ରସ୍ତାବର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ଦ୍ୱାରା ପରିଚାଳିତ ସମସ୍ତ ପରୀକ୍ଷାକୁ ସୁରକ୍ଷିତ ଏବଂ ରାଷ୍ଟ୍ରୀୟ ପରୀକ୍ଷଣ ଏଜେନ୍ସିର ପରିଚାଳନାରେ ସୁଧାର ଆଣିବା। କମିଟିର ପ୍ରସ୍ତାବରେ ଯେଉଁଠାରେ ସମ୍ଭବ ସେଠାରେ ଅନଲାଇନ୍ ପ୍ରବେଶିକା ପରୀକ୍ଷା ଲାଗୁ କରିବା ପାଇଁ କୁହାଯାଇଛି। ହାଇବ୍ରିଡ୍ ମଡେଲକୁ ବ୍ୟବହାର କରି ପ୍ରଶ୍ନପତ୍ରକୁ ଡିଜିଟାଲ ରୂପେ ପଠାଇବା ପାଇଁ ଅନୁମତି ଦିଆଯାଇଛି ଏବଂ ଯଦି ଆବଶ୍ୟକ ପଡ଼େ ତେବେ କାଗଜରେ ଉତ୍ତର ଲେଖିବା ବ୍ୟବସ୍ଥା କରାଯିବ। ଏହା ସହ ମେଡିକାଲ ଆଶାୟୀଙ୍କ ପାଇଁ ବହୁ ପର୍ଯ୍ୟାୟରେ ପରୀକ୍ଷା ଆୟୋଜନ ପାଇଁ କମିଟି ଯୁକ୍ତି ବାଢ଼ିଛି। ସେହିପରି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରବେଶ ପରୀକ୍ଷା ପାଇଁ ବିଷୟଗୁଡ଼ିକର ଚୟନକୁ ଅଧିକ ପାରଦର୍ଶୀ କରିବାକୁ କୁହାଯାଇଛି। ନୂତନ ଜୈବ ବିବିଧତା ଯୋଜନା ଜାରି କଲା ଭାରତ। 2030 ସୁଦ୍ଧା ଲକ୍ଷ୍ୟ ହାସଲ ପାଇଁ ଚାଲିଛି ପ୍ରସ୍ତୁତି। ଭାରତ ସରକାର ଏକ ଅପଡେଟ୍ ଜୈବ ବିବିଧତା ଆକ୍ସନ ପ୍ଲାନ୍ ଜାରି କରିଛନ୍ତି ରାଜ୍ୟର, ଯାହାର ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଏହାର 30% ସ୍ଥଳଭାଗ, ଆଭ୍ୟନ୍ତରୀଣ ଜଳ, ଉପକୂଳ ଏବଂ ସାମୁଦ୍ରିକ ଅଞ୍ଚଳର ସୁରକ୍ଷା କରିବା। ସରକାରଙ୍କର ଏହି ପଦକ୍ଷେପ ବିଶ୍ୱ ଜୈବ ବିବିଧତା ଲକ୍ଷ୍ୟ ସହିତ ମେଳ ଖାଉଛି। କଲମ୍ବିଆର କାଲିରେ ଅନୁଷ୍ଠିତ 16ତମ ଜାତିସଂଘ ଜୈବ ବିବିଧତା ସମ୍ମିଳନୀରେ ଏହି ଜାତୀୟ ଜୈବ ବିବିଧତା ରଣନୀତି ଏବଂ କାର୍ଯ୍ୟଯୋଜନା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 23ଟି ଜାତୀୟ ଲକ୍ଷ୍ୟକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଲକ୍ଷ୍ୟଗୁଡ଼ିକ 2022 ମସିହାରେ କାନାଡ଼ାରେ ଆୟୋଜିତ ହୋଇଥିବା 15ତମ ଜାତିସଂଘ ଜୈବ ବିବିଧତା ସମ୍ମିଳନୀ ଗ୍ରହଣ କରାଯାଇଥିବା କୁମିଂ ମଣ୍ଟ୍ରିଆଲ ଗ୍ଲୋବାଲ ବାୟୋଡାଇଭର୍ସିଟି ଫ୍ରେମୱାର୍କ ସହିତ ଅନୁରୂପ ଅଟେ। ଜୈବ ବିବିଧତା ପାଇଁ 17ଟି ସମୃଦ୍ଧ ଦେଶ ମଧ୍ୟରୁ ଭାରତ ଅନ୍ୟତମ। ପରିବେଶର ସୁରକ୍ଷା ପାଇଁ 1994ରେ ସେ ମିଳିତ ଜାତିସଂଘର ଜୈବ ବିବିଧତା ସମ୍ମିଳନୀ ଚୁକ୍ତିକୁ ଗ୍ରହଣ କରାଯାଇଛି। ଜୈବ ବିବିଧତା ପାଇଁ 17ଟି ସମୃଦ୍ଧ ଦେଶ ମଧ୍ୟରୁ ଭାରତ ଅନ୍ୟତମ। ପରିବେଶର ସୁରକ୍ଷା ପାଇଁ ଭାରତ 1994ରେ ମିଳିତ ଜାତିସଂଘର ଜୈବ ବିବିଧତା ସମ୍ମିଳନୀ ଚୁକ୍ତିକୁ ଗ୍ରହଣ କରି ଜୈବ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି ଭାରତର ସରକାର କହିଛନ୍ତି। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।